ଭାରତ ପାକିସ୍ତାନ ସମୁଦ୍ର ସୀମାରେଖା ନିକଟରୁ ଭାରତୀୟ ମତ୍ସ୍ୟଜୀବୀଙ୍କୁ ଗିରଫ କରି ନେଉଥିଲା ପାକିସ୍ତାନ ଜାହାଜ। ହେଲେ ପାକିସ୍ତାନର ଉଦ୍ଦେଶ୍ୟ ପଣ୍ଡ କରିଦେଇଛି ଭାରତୀୟ ତଟରକ୍ଷୀ ବାହିନୀ। ପାକିସ୍ତାନୀ ସାମୁଦ୍ରିକ ସୁରକ୍ଷା ଏଜେନ୍ସି ପିଏମ୍ଏସ୍ଏର ଜାହାଜ ପିଏମ୍ଏସ୍ ନୁସରତକୁ ଦୀର୍ଘ 2 ଘଣ୍ଟା ପିଛା କରିବା ପରେ 7 ଜଣ ଭାରତୀୟ ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଉଦ୍ଧାର କରାଯାଇଥିବା କହିଛନ୍ତି ପ୍ରତିରକ୍ଷା ଅଧିକାରୀ। ସୂଚନା ଅନୁସାରେ 17 ନଭେମ୍ବର ରବିବାର ଅପରାହ୍ନ ଇଣ୍ଡିଆନ୍ କୋଷ୍ଟଗାର୍ଡ ଜାହାଜ ଆଇସିଜି ଅଗ୍ରିମକୁ ଏକ ଜରୁରୀକାଳୀନ କଲ୍ ଆସିଥିଲା। ଏହି କଲ୍ ଭାରତୀୟ ମତ୍ସ୍ୟଜୀବୀ ଡଙ୍ଗା କାଳ ଭୈରବରୁ ଆସିଥିଲା। ଏହି ଡଙ୍ଗାରେ ଭାରତ ପାକ୍ ସମୁଦ୍ର ସୀମାରେଖା ନିକଟରେ ଥିବା ନୋ ଫିସିଂ ଜୋନ୍ ନିକଟରେ ମାଛ ଧରୁଥିଲେ 7 ଜଣ ଭାରତୀୟ ମତ୍ସ୍ୟଜୀବୀ। ତେବେ ଏ ଡଙ୍ଗାକୁ ପାକିସ୍ତାନୀ ସାମୁଦ୍ରିକ ସୁରକ୍ଷା ଏଜେନ୍ସିର ଜାହାଜ ପିଏମ୍ଏସ୍ ନୁସରତ ଦ୍ୱାରା ଅଟକାଇ ଦିଆଯାଇଥିଲା। ଏଥିରେ ଥିବା ମତ୍ସ୍ୟଜୀବୀଙ୍କୁ ଧରି ପାକିସ୍ତାନକୁ ନେଇଯିବାର ଯୋଜନା ଥିଲା। କିନ୍ତୁ ସୀମାରେ ମୁତୟନ ଭାରତୀୟ ତଟରକ୍ଷୀ ବାହିନୀ ଭାରତୀୟ ମତ୍ସ୍ୟଜୀବୀଙ୍କୁ ସୁରକ୍ଷା ଦେବାରେ ତତ୍ପରତା ପ୍ରଦର୍ଶନ କରିଥିଲା। ପାକିସ୍ତାନୀ ଜାହାଜ ନୁସରତକୁ ଅଟକାଇବାକୁ ଦ୍ରୁତ ଗତିରେ ପିଛା କରିଥିଲା ଭାରତୀୟ କୋଷ୍ଟଗାର୍ଡ ଜାହାଜ ଅଗ୍ରିମ। ଦୀର୍ଘ 2 ଘଣ୍ଟା ଧରି ସମୁଦ୍ରରେ ପାକିସ୍ତାନୀ ଜାହାଜକୁ ପିଛା କରିବା ପରେ ଏହାକୁ ଅଟକାଇବାରେ ସକ୍ଷମ ହୋଇଥିଲା ସୁରକ୍ଷା ବାହିନୀ। ଏହାପରେ ଭାରତୀୟ ମତ୍ସ୍ୟଜୀବୀଙ୍କୁ ମୁକ୍ତ କରିବାକୁ ପାକିସ୍ତାନୀ ଜାହାଜକୁ କୁହାଯାଇଥିଲା। ବହୁ ଧମକ ଏବଂ ବୁଝାସୁଝା ପରେ ଶେଷରେ ପାକିସ୍ତାନୀ ଜାହାଜ ଭାରତୀୟ ମତ୍ସ୍ୟଜୀବୀ ଏବଂ ଡଙ୍ଗାକୁ ମୁକ୍ତ କରିଥିଲେ। କିନ୍ତୁ ମତ୍ସ୍ୟଜୀବୀ ଡଙ୍ଗା କାଳ ଭୈରବ ଭାଙ୍ଗି ଯାଇଥିବାରୁ ଏହା ସେହିଠାରେ ହିଁ ବୁଡ଼ି ଯାଇଥିଲା ବୋଲି ପ୍ରତିରକ୍ଷା ଅଧିକାରୀ କହିଛନ୍ତି। Bureau report, Dinalipi live.
Dinalipi ଲାଇଭ୍କୁ ଏବେ ହିଁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।